ଯେଉଁ ଥାଳିରେ ଖାଉଛନ୍ତି ସେହି ଥାଳିରେ ଛେପ ପକାଉଛନ୍ତି ବିଜେଡି ସରକାର। ଓଡ଼ିଶାର ସମ୍ପତ୍ତି କିନ୍ତୁ ଉପଭୋଗ କରୁଛନ୍ତି ତାମିଲବାସୀ। କହୁଛନ୍ତି 5T ଜରିଆରେ ଆଣୁଛୁ ଟ୍ରାନ୍ସପରେନ୍ସି, ସବୁ ଦେଖାଇ କରୁଛୁ, ଖୋଲାଖୋଲି କରୁଛୁ, କିଛି ଲୁଚାଉନାହୁଁ। କିନ୍ତୁ ଏହା କି ପ୍ରକାର ସ୍ୱଚ୍ଛତା? ସୁନ୍ଦରଗଡ଼ ଜିଲ୍ଲାର ତୋଲାବିରା ବିଦ୍ୟୁତ କେନ୍ଦ୍ରରୁ ଉତ୍ପାଦିତ ବିଦ୍ୟୁତରୁ ଓଡ଼ିଶାର ହକ୍ 1600 ମେଗାୱାଟ ଥିବାବେଳେ ଓଡ଼ିଶାକୁ ମାତ୍ର 800 ମେଗାୱାଟର ବିଦ୍ୟୁତ ପ୍ରାପ୍ତ ହେଉଛି, ଯାହାଦ୍ୱାରା ଓଡ଼ିଶାରେ ବିଦ୍ୟୁତ ଦର ମହଙ୍ଗା ହୋଇଚାଲିଛି। ହେଲେ ଅନ୍ୟପଟେ ତାମିଲନାଡୁକୁ 1500 ମେଗାୱାଟର ଶସ୍ତା ବିଦ୍ୟୁତ ଯୋଗାଇ ଦେଉଛନ୍ତି ଓଡିଶା ସରକାର। ଓଡ଼ିଶାରେ ଏହି ମହଙ୍ଗା ବିଦ୍ୟୁତ ଯୋଗୁଁ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଅତି ନିର୍ମମ ଭାବେ ହାଣି ହତ୍ୟା କରିଥିଲା। ଖାଲି ଏତିକି ନୁହେଁ, ଏହି କାରଣରୁ ଜଣେ ଇଲେକ୍ଟ୍ରିସିଆନକୁ ମଧ୍ୟ ହତ୍ୟା କରାଯାଇଥିଲା। ଏତେ ସବୁ ଅଭାବନୀୟ ଘଟଣା ଘଟିବା ପରେ ବି ନିଦ ଭାଙ୍ଗୁନାହିଁ ରାଜ୍ୟ ସରକାରଙ୍କର। ନିଜ ରାଜ୍ୟକୁ ନ ନେଇ ଅନ୍ୟ ରାଜ୍ୟକୁ ନିଜର କରିଛନ୍ତି ରାଜ୍ୟ ସରକାର। ତେବେ କ'ଣ ରହିଛି ଏହା ପଛର ରହସ୍ୟ? କାହିଁକି ତାମିଲ ପ୍ରତି ଏତେ ଦରଦ? ନିକଟରେ ଅପରାଜିତା ଆଣିଥିବା ଅଭିଯୋଗ ବର୍ତ୍ତମାନ ସତ ହୋଇଛି। ଅପରାଜିତାଙ୍କ କହିବା ମୁତାବକ ଓଡ଼ିଶାରେ ତାମିଲର ଦବଦବା ବଢ଼ି ଚାଲିଛି। ଟେରାସରେ ଅନୈତିକ ଭାବେ ତାମିଲ ବ୍ୟବସାୟୀ ଜମି ଦଖଲ କରିଥିବା ଅଭିଯୋଗ ଆଣିଥିଲେ ଅପରାଜିତା। ଓଡ଼ିଶାରେ ତାମିଲର ଦବଦବା ବଢ଼ିବାର କାରଣ ଶାସକ ଦଳରେ ରହିଥିବା ତାମିଲ କର୍ମକର୍ତ୍ତା ବୋଲି ଇଙ୍ଗିତ କରିଥିଲେ ବିଜେପି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ, ଯାହା ଏବେ ସତ ହେବା ଭଳି ଲାଗୁଛି। ଓଡ଼ିଶାରେ ବଢ଼ୁଥିବା ଏହି ମହଙ୍ଗା ବିଦ୍ୟୁତ ଦରକୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ସତ୍ୟବ୍ରତ ପଣ୍ଡା କହିଛନ୍ତି ଯେ ଏସବୁ ପରିସ୍ଥିତିର କାରଣ କେବଳ ରାଜ୍ୟ ସରକାରଙ୍କର ଅପାରଙ୍ଗତା ଓ କୁପରିଚାଳନା। ନାଭେଲି ଲିଗ୍ନାଇଟ୍ କର୍ପୋରେସନ ସୁନ୍ଦରଗଡ଼ ଜିଲ୍ଲାର ତଲାବିରାଠାରେ 3200 ମେଗାୱାଟରୁ ଓଡ଼ିଶାକୁ 50% ମିଳିବା କଥା, ଯାହାକି ରାଜ୍ୟବାସୀଙ୍କୁ ନ ମିଳି ମିଳୁଛି ତାମିଲବାସୀଙ୍କୁ। କୋଇଲା ଜଳିବା ଯୋଗୁଁ ପ୍ରଦୂଷଣର ଶିକାର ହେଉଛନ୍ତି ରାଜ୍ୟବାସୀ, ହେଲେ ଫାଇଦା ଉଠାଉଛନ୍ତି ତାମିଲବାସୀ। ଅନ୍ୟପଟେ ଯଦି ବଢ଼ୁଥିବା ବିଦ୍ୟୁତ ଦରକୁ ଅନୁଧ୍ୟାନ କରାଯାଏ, ତେବେ 2008ରୁ 2013 ମଧ୍ୟରେ ବିଦ୍ୟୁତ ଦର 70% ବଢ଼ିଥିବା ବେଳେ 2013ରୁ 23 ମଧ୍ୟରେ ଏହା ପୂର୍ବ ମୂଲ୍ୟଠାରୁ ଆଉ 20%କୁ ବୃଦ୍ଧି ପାଇଥିଲା। ତେବେ 2024ରୁ 28 ମଧ୍ୟରେ ବିଦ୍ୟୁତ ଦର ଆହୁରି ଅଧିକ ବଢ଼ିବାର ଆଶଙ୍କା ରହିଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଫାରାକା, କାହାଲାଗାଁଓ, ମୁଜାଫରପୁର, ନବୀନଗର ଓ ଓପିଜିସି ଠାରୁ ଗୋଟିଏ ଟର୍ଚ୍ଚ ବତି ଜାଳିବା ପାଇଁ ଆବଶ୍ୟକ ବିଦ୍ୟୁତ ନ ଆଣି ମଧ୍ୟ ପୂର୍ବ ଚୁକ୍ତି ଅନୁଯାୟୀ ଓଡ଼ିଶା ବାହାରର ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ନବୀନ ସରକାର ସ୍ଥାୟୀ ଦେୟ ହିସାବରେ 1250 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏହି ଅର୍ଥ ରାଜ୍ୟର ସାଧାରଣ ଖାଉଟିଙ୍କ ମୁଣ୍ଡରେ ଲଦି ଦିଆଯାଇଛି। ତେବେ ଏଠାରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି ଯେ ଓଡ଼ିଶାବାସୀଙ୍କ ପ୍ରତି ଏତେ ଅବିଚାର କାହିଁକି? କାହିଁକି ଓଡ଼ିଶାରେ ଚାଲିଛି ଏଭଳି ଭ୍ରଷ୍ଟାଚାର ରାଜନୀତି? ଜନସାଧାରଣଙ୍କୁ ଲୁଟି ଯେଉଁ ଅର୍ଥ ବାହାର ରାଜ୍ୟକୁ ଦିଆଯାଇଛି ତାକୁ ସୁଧ ସମେତ ଫେରାଇ ଦେବାକୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହେଉଥିବା ବିଜେପିର ଜନ ଆକ୍ରୋଶ ଆନ୍ଦୋଳନରେ ଦାବି କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। Bureau report, Kartavya news.